ନିର୍ବାଚନ ତାରିଖ ଘୋଷଣାର ସପ୍ତାହକ ପରେ ବି କାହିଁକି ପ୍ରାର୍ଥୀଙ୍କ ନାଁ ଘୋଷଣା କରୁନାହାନ୍ତି ତିନି ପ୍ରମୁଖ ରାଜନୈତିକ ଦଳ? ଯାହା ଜଣାପଡୁଛି, ଟିକେଟ ବଣ୍ଟନରେ ସବୁ ଦଳରେ କେଁ ରହିଛି। ଆଉ ଏଭଳି ସ୍ଥିତିରେ ବାଲେଶ୍ୱରରେ ବଢ଼ି ବଢ଼ି ଚାଲିଛି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା।
ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ କେଉଁମାନେ ହେବେ ଦଳୀୟ ପ୍ରାର୍ଥୀ? ବିଜେଡି, ବିଜେପି ଓ କଂଗ୍ରେସ ବ୍ୟାନରରେ କେଉଁମାନଙ୍କୁ ମିଳିବ ଚାନ୍ସ? ନିର୍ବାଚନ ତାରିଖ ଘୋଷଣାର 7 ଦିନ ପରେ ବି ଚିତ୍ର ଅସ୍ପଷ୍ଟ। କିନ୍ତୁ ଗଳି କନ୍ଦି ସବୁଠି ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଚାଲିଛି ଚର୍ଚ୍ଚା। ଚର୍ଚ୍ଚାର ସବା ଆଗରେ ବିଜେପିର ମାନସ ଦତ୍ତ, ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଏବଂ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ। ରବୀନ୍ଦ୍ରଙ୍କ ସ୍ତ୍ରୀ ସୁବାସିନୀ ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଚଳଚ୍ଚିତ୍ର ଅଭିନେତା ଅରିନ୍ଦମଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ଏସବୁ ଭିତରେ ବିଜେଡିରେ କିଛି ନେତା ଅସନ୍ତୁଷ୍ଟ ଥିବା ଜଣାପଡୁଛନ୍ତି। ବାଲେଶ୍ୱର ପୌରପାଳିକା ଅଧ୍ୟକ୍ଷ ଆଲୋକ ସାହୁ ଓ ବ୍ଲକ ଚେୟାରମ୍ୟାନ ନାରାୟଣ ପ୍ରଧାନ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି। ତେବେ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଛି ବିଜେଡି।
ସବୁକିଛି ନିର୍ଭର କରେ ଆମର ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ। ସିଏ ଯାହାକୁ ଚାହିଁବେ, ଯେତେବେଳେ ଦେବେ, ତାଙ୍କ ଉପରେ ସବୁ ନିର୍ଭର କରୁଛି। ନାଇଁ, ସେମାନେ ସମସ୍ତେ ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ। ପରେ କ'ଣ ହେବ କି ନ ହେବ ମୁଁ କହିପାରୁନାହିଁ, କିନ୍ତୁ ଏବେ ସୁଦ୍ଧା ଆମ ସାଙ୍ଗରେ ସେମାନେ ସବୁ ଅଛନ୍ତି।
ବିଭିନ୍ନ କଲ୍ ଆସିଲା ଯେ ମୁଁ କଂଗ୍ରେସରେ ମିଶୁଛି ବା ଅନ୍ୟାନ୍ୟ କଥା ବିଭିନ୍ନ ଆଲୋଚନା ଚାଲିଲା। ସେଥିପାଇଁ ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ ଦେବା ପାଇଁ ଆଜି ଡାକିଲି ଯେ ମୁଁ ବିଜୁ ଜନତା ଦଳରେ, ମୋତେ ଦଳ ଯାହା ଦାୟିତ୍ୱ ଦେବ ମୁଁ ସେ ତାକୁ ନିଶ୍ଚିତ ଭାବରେ କରିବି।
ପ୍ରାର୍ଥୀ ଘୋଷଣା କରିନଥିଲେ ବି ନିଜ ନିଜ ଆକଳନରେ ତିନି ଦଳ କହୁଛନ୍ତି ଏଥର ବାଲେଶ୍ୱର ହେବ ସେମାନଙ୍କର। ସମସ୍ତେ କହୁଛନ୍ତି ନିର୍ବାଚନ ପାଇଁ ପ୍ରସ୍ତୁତ, କେବଳ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ବିଜେଡି ରାଜ୍ୟ ନେତୃତ୍ୱ ଓ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ବିଜେଡି ବିଜେପି ଗୁପ୍ତ ସମ୍ପର୍କକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯିବ ବୋଲି କହୁଛି।
ଘୋଷଣା କରିବା ଲୋକ ଯେଉଁମାନେ, ସେମାନେ ଘୋଷଣା କରିବେ ଏବଂ ସେ ଠିକ୍ ସମୟରେ ଏବଂ ଠିକ୍ ଟାଇମ୍ରେ ସେମାନେ କରିବେ। ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ଭିତ୍ତିକ ଦଳ ଏବଂ କେବଳ ନିର୍ବାଚନକୁ ଦେଖିକି ପ୍ରସ୍ତୁତି ହୁଏନି। ଆମର କ୍ୟାଡରମାନେ ପ୍ରାୟ ସବୁବେଳେ ପ୍ରସ୍ତୁତି ଥାନ୍ତି ଏବଂ ଇଲେକ୍ସନ୍ ବେଳେ ଟିକେ ବିଶେଷ ପ୍ରସ୍ତୁତି ହୁଏ ଏବଂ ସେ ବିଶେଷ ପ୍ରସ୍ତୁତି ମଧ୍ୟ ବୁଥ୍ ସ୍ତରରେ ଜୋରସୋରରେ ଚାଲିଛି।
ବିଜେପି ଆଉ ବିଜେଡ଼ି ଯେତେବେଳେ ସାଙ୍ଗରେ ଅଛନ୍ତି, ସେମାନେ ବାସ୍ତବରେ ସେମାନେ ଆଉ ପରସ୍ପର ଅପୋଜିସନରେ ନାହାନ୍ତି, ସେମାନେ ଯୋଡ଼ି ହେଇକି ଅଛନ୍ତି। ତ ସେଇ ଦୃଷ୍ଟିରୁ କଂଗ୍ରେସ ପାଇଁ ଗୋଟେ ବହୁତ ଭଲ ଲାଭଜନକ ଅବସ୍ଥା ସୃଷ୍ଟି ହେଇଛି, ଯାହାର ଫାଇଦା କଂଗ୍ରେସ ଦଳ ନିଶ୍ଚିତ ଭାବରେ ନେବ ଏବଂ ନେବାକୁ ଯାଉଛି।
ମଇଦାନ ପ୍ରସ୍ତୁତ, ଭୋଟର ବି ପ୍ରସ୍ତୁତ। ସେପଟେ ନାମାଙ୍କନ ତାରିଖ ପାଖେଇ ଆସୁଥିବା ବେଳେ ପ୍ରାର୍ଥୀଙ୍କ ମୁହଁ ଦେଖିବାକୁ ଅପେକ୍ଷା। କିନ୍ତୁ ତିନି ଦଳ ଯାକ ଏଯାଏ କାର୍ଡ ଖୋଲୁନାହାନ୍ତି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।